ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। କଟକଣାରୁ ଅତ୍ୟାବଶ୍ୟକ ସେବା ବାଦ୍। ସେପଟେ କୋରାପୁଟ ଜିଲ୍ଲା 48 ଘଣ୍ଟିଆ ସଟ୍ଡାଉନ୍। ଆଜିଠୁ ଖୋଲିବ Bhubaneswar Unity 4 market. Covid guideline ମାନିବାକୁ ବ୍ୟବସାୟୀ ସଂଘ ଦେଇଛନ୍ତି ଅଣ୍ଡରଟେକିଂ। କଟକଣା ଉଲ୍ଲଂଘନ ଅଭିଯୋଗରେ ଗତ 16 ତାରିଖରୁ ବନ୍ଦ ଥିଲା ମାର୍କେଟ। ଢେଙ୍କାନାଳରେ ଅସଦାଚରଣର ଶିକାର ନାବାଳିକାଙ୍କର ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଭାପୁର ଫାଣ୍ଡି ଏସ୍ଆଇ ପଦ୍ମନାଭ ସାହୁ ନିଲମ୍ବିତ। ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ପରିବାର। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜୋରଦାର। ଆଦିତ୍ୟଙ୍କର ସାଙ୍ଗ ବିକାଶକୁ ଜେରା ପରେ ଏବେ ତପୁ ଓ ପ୍ରୀତମଙ୍କ ପାଳି। କାଲି ମୃତଦେହ ମିଳିଥିବା ସ୍ଥାନକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲା ତଦନ୍ତକାରୀ ସଂସ୍ଥା। ଯାଜପୁରର ଶତାୟୁ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି 3 ପିଢ଼ି ଧରି ଜାରି ରଖିଛନ୍ତି ଶିକ୍ଷାଦାନ। 70 ବର୍ଷର ପାଠପଢ଼ାରେ ଲାଗିନି ବ୍ରେକ୍। ଭାରତ ଚୀନ ବର୍ଡର ଟେନସନ। ସୀମାରେ ଅଧିକ ସୈନ୍ୟ ଠୁଳ କରିବାକୁ ଭାରତର ଯୋଜନା। ଆଉ ଅତିରିକ୍ତ 35,000 ସୈନ୍ୟ ମୁତୟନ ପାଇଁ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା। ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନ। ଫିଲ୍ମ ଶକୁନ୍ତଳା ଦେବୀରେ ଶକୁନ୍ତଳାଙ୍କ ଚରିତ୍ରକୁ ଫୁଟାଇବାକୁ ପିନ୍ଧିଲେ ସୋନପୁର କେନ୍ଦୁପଲ୍ଲୀ ଗାଁରେ ତିଆରି ବାନ୍ଧ ଶାଢ଼ୀ। ଫଟୋ ଓ ଭିଡିଓ ସେୟାର କରି କହିଲେ, ଭାରି ଭଲ ଲାଗୁଛି। ଅଡୁଆ ବଢ଼ିବା ପରେ ନିଖୋଜ ହୋଇଗଲେ କି ସୁଶାନ୍ତଙ୍କ ବାନ୍ଧବୀ ରିୟା? ମୁମ୍ବାଇସ୍ଥିତ ଘରେ ନ ପାଇ ଖାଲି ହାତରେ ଫେରିଲା ପାଟନା ପୋଲିସ। ଏପଟେ ମର୍ଡର ଥିଓରି ରଖି ସିବିଆଇ ତଦନ୍ତ ଦାବିରେ ପିଏମ୍କୁ ସୁବ୍ରମଣ୍ୟମଙ୍କ ଚିଠି। ବାପା ଗଲେ ସୁପ୍ରିମକୋର୍ଟ।